ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ କିଛି ମିଟର ବାକି। ଆଜି ଉଦ୍ଧାର ପାଇଁ ସବୁ ପ୍ରସ୍ତୁତି ଶେଷ। ଖୁବ୍ ଶୀଘ୍ର ପୁଣି ଆରମ୍ଭ ହେବ ଡ୍ରିଲିଂ କାର୍ଯ୍ୟ। ସନ୍ଧ୍ୟା ସୁଦ୍ଧା ଉଦ୍ଧାର ଆଶା। ଉତ୍ତରକାଶୀ ଟନେଲରେ 13 ଦିନ ହେଲା ଫସି ରହିଛନ୍ତି 41 ଶ୍ରମିକ। ଶ୍ରମିକଙ୍କ ଉଦ୍ଧାର ପାଇଁ ସମ୍ବଲପୁରରୁ ଯାଇଛି ଅଗର ମେସିନ୍। ଗ୍ରୀନ୍ କରିଡରରେ ମାଲବାହୀ ଟ୍ରେନ୍ ଓ ଟ୍ରେଲରରେ ଗଲା ଉତ୍ତରକାଶୀ। ସିଧାସଳଖ ତଦାରଖ କରୁଥିଲା ତିନିଟି ବିଭାଗ। ସ୍ଥାନାନ୍ତର ବେଳେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ ଓ ଜୟପୁରସ୍ଥିତ ତିନିଟି ଘରେ ଚଢ଼ାଉ। 8 ଭାରତୀୟ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ମାମଲା। ରାୟ ବିରୋଧରେ ଭାରତର ଆବେଦନକୁ ଗ୍ରହଣ କଲା କତାର କୋର୍ଟ। ପରବର୍ତ୍ତୀ ଶୁଣାଣି ଉପରେ ନଜର। ଅଧିକାରୀଙ୍କ ବିରୋଧରେ ରହିଛି ଗୁପ୍ତଚର ଅଭିଯୋଗ। ବିଧାନସଭାରେ ଥମୁନି ଆଦିବାସୀ ଜମି କିଣାବିକା ପ୍ରସଙ୍ଗ। 3 ଦିନ ହେଲା ସୁରୁଖୁରୁରେ ଚାଲିପାରୁନି ଗୃହ। ଆଜି କାର୍ଯ୍ୟକାଳ ସ୍ୱାଭାବିକ ହେବା ଆଶା। ସେପଟେ କ୍ୟାବିନେଟ୍ର ନିଷ୍ପତ୍ତି ପ୍ରତ୍ୟାହାର ନେଇ ଅଡ଼ି ବସିଛି ବିଜେପି। ବ୍ଲାକମେଲ୍ ଅଭିଯୋଗରେ ଯୁବକ ଗିରଫ। 100ରୁ ଅଧିକ ଯୁବତୀଙ୍କ ଫଟୋକୁ ବିକୃତ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା ଅଭିଯୁକ୍ତ। ଗିରଫ କଲା କଟକ ସାଇବର ଥାନା ପୁଲିସ। ଆଜି ପଞ୍ଚକର ଦ୍ୱିତୀୟ ଦିନ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ସେପଟେ କାଲି ବଡ଼ ଓଷା। ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି।